ଆଜି ଆମ ପାଇଁ ଏକ ଗୌରବର ଦିନ। ଅଲ୍ ଓଡ଼ିଶାରୁ ସବୁ ଜିଲ୍ଲାର ସଭାପତି ଏବଂ ସେକ୍ରେଟାରୀମାନେ ଆଜି OWJରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଗାମୀ ସାମ୍ବାଦିକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଜି ଏକ ବଡ଼ ଶପଥ ଗ୍ରହଣ କରାଯାଇଛି। କିଭଳି ଭାବରେ ଓଡ଼ିଶାର ସାମ୍ବାଦିକମାନେ ନ୍ୟାଯ୍ୟ ଦାବି ପାଇପାରିବେ ଏବଂ ଅବହେଳିତ ହୋଇ ଯେଉଁ ପଡ଼ିଛନ୍ତି, ତାଙ୍କ ସମସ୍ୟା କିଭଳି ସମାଧାନ ହେବ। ଜିଲ୍ଲାସ୍ତରୀୟ ହେଉ କିମ୍ବା ରାଜ୍ୟସ୍ତରୀୟ ହେଉ, ସାମ୍ବାଦିକମାନଙ୍କର କ୍ୱାର୍ଟର ଖଣ୍ଡିଏ ଖଣ୍ଡିଏ ନାହିଁ ଏବଂ ବହୁ ଅବସ୍ଥା ଭିତରେ ଅଛନ୍ତି। ତାକୁ ମଧ୍ୟ ସରକାରଙ୍କ ପାଖରେ ଦାବି କରାଯିବ ବୋଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଜ୍ୟ ସଭାପତି ଆଜି ଘୋଷଣା କରିଛନ୍ତି। ଆଉ ବହୁ କଥା କାର୍ଯ୍ୟକ୍ରମ ଆଗକୁ ଯିବ। ଯେହେତୁ ଏବେ କରୋନା ହଟିଛି, ତାପରେ ଆମର ଡିସେମ୍ବର ଜାନୁଆରୀରେ ଯେଉଁ ଦୁଇଟା ପ୍ରୋଗ୍ରାମ କରାଯିବ ଏବଂ ଏହାକୁ ନେଇ ଆମର ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ଆମର ନେତାମାନେ ପ୍ରଶ୍ନ କରିବା ପାଇଁ ବି ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏହି ଭାବରେ ଆଜି ଯେଉଁ ଆମର ଶୁଭକର୍ମ ଅଫିସରେ, କାର୍ଯ୍ୟାଳୟରେ ଆଜି ଗୋଟେ ଆମର ବୈଠକ କରାଯାଇଥିଲା। ଆଉ ଆଜିର ସମ୍ପୂର୍ଣ୍ଣ ଦାୟିତ୍ୱ ଦାୟିତ୍ୱ ନେଇଥିଲେ ଆମର ତାର ସମ୍ପାଦକ ଡକ୍ଟର ମାୟାଧର ବେହେରା ମହୋଦୟ।
ସଫଳ ହେଇଛି।
ସେ ଆଜି ସକ୍ସେସ୍ ହେଇଛନ୍ତି। ସେ ମଧ୍ୟ ଆମ ସାଥିରେ ଆଜି ଯୋଡ଼ି ହେଇଛନ୍ତି। ତାଙ୍କର ପ୍ରତ୍ୟେକ ଜିଲ୍ଲାରେ ଥିବା ସାମ୍ବାଦିକ ଏହି ସଂଗଠନରେ ଯୋଡ଼ି ହେବେ। ଏହା ଏକ ଆଜି ଗୋଟେ ଶକ୍ତି ଆମେ ଗୋଟେଇଛୁ, ସାଉଁଟିଛୁ, ସେଥିରେ ମଧ୍ୟ ଆମେ ସକ୍ସେସ୍ ହେଇଛୁ। ଆଉ ଆମ ସାଥିରେ ଆଜି ଗୋଟେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୋଡ଼ି ହେଇଛନ୍ତି। ଏହାର ଆମର ଆଜି ଶକ୍ତି ବୃଦ୍ଧି ହେଇଥିବାରୁ ଆଗାମୀ ଦିନରେ ଆମେ ନିଶ୍ଚିତ ସଫଳତାର ସ୍ୱାଦ ପାଇବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।